ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କଳ୍କି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା ସ୍ୱାସ୍ଥ୍ୟ ସେବା, ଆସିଲାନି ଆମ୍ବୁଲାନ୍ସ, ଟୋକେଇରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଚିତ୍ରକୋଣ୍ଡାରୁ ଆସିଲା କରୁଣ ଦୃଶ୍ୟ। ଅନୁଗୁଳରେ ପୁଲିସ ଅଭ୍ୟାସ ବେଳେ ଦିଗହରା ହେଲା ଗୁଳି। ପୁଲିସ ଗୁଳିରେ ମହିଳା ଗୁରୁତର, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବର୍ଷା ଭସାଇ ନେଲା ବ୍ରିଜ୍, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଗଜପତି କୁଜାସିଙ୍ଗି ପଞ୍ଚାୟତ। ଲୋକେ ହୀନସ୍ତା, ପ୍ରଶାସନ ନୀରବ। ଭିଜିଲାନ୍ସ ଜାଲରେ ଆସିକା ଏନ୍ଏସି କିରାଣୀ। 1800 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ସରକାରୀ ବାବୁ। ବିଭିନ୍ନ ସ୍ଥାନରେ ଚଢ଼ାଉ। ଆସିକା ମୁକୁନ୍ଦପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମା ଝିଅଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଖବର ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ସ୍ୱାସ୍ଥ୍ୟ ସେବାକୁ ପୁଣି ଲଜ୍ଜା, ଆସିଲାନି ଆମ୍ବୁଲାନ୍ସ, ଟୋକେଇରେ ବୁହା ହେଲେ ଗର୍ଭବତୀ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଚିତ୍ରକୋଣ୍ଡା ଅନ୍ତର୍ଗତ ଭାଗଡ଼ାବନ୍ଧ ଗାଁରେ। ମହିଳା ଜଣଙ୍କ ଟୁଲୁ ଆନ୍ଦ୍ରା ବୋଲି ଜଣାପଡ଼ିଛି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ପରିବାର ଲୋକେ ମହିଳାଙ୍କୁ ଏକ ଟୋକେଇ ଭାରା ସାହାଯ୍ୟରେ ବୋହି ଆଣିଥିଲେ। ଆପଣ ଦେଖୁଛନ୍ତି କିଭଳି ଜଣେ ଗର୍ଭବତୀ ମହିଳାକୁ ତାଙ୍କ ପରିବାର ଲୋକେ ଟୋକେଇରେ ବୋହି ମେଡିକାଲକୁ ନେଉଛନ୍ତି। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ପରିବାର ଲୋକେ କିଭଳି ଗର୍ଭବତୀ ମହିଳାଙ୍କୁ ଟୋକେଇରେ ବୋହି ନେଉଛନ୍ତି, ତାହା ଦେଖିବାକୁ ମିଳିଛି। ଅନୁଗୁଳ ସରଦାପୁରରେ ପୋଲିସ ଅଭ୍ୟାସ ବେଳେ ଅଘଟଣ। ପୋଲିସ ଫାୟାରିଂ ଅଭ୍ୟାସ କରୁଥିବା ବେଳେ ଜଣେ ମହିଳାଙ୍କ ଦେହରେ ବାଜିଲା ଗୁଳି। ଗୁଳିମାଡ଼ରେ ଗୁରୁତର ମହିଳାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ମହିଳା ହେଲେ ସରଦାପୁରର ବଦନୀ ମିଶ୍ର। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ସହରୀ ପଡ଼ିଆରେ ପୋଲିସମାନେ ବନ୍ଧୁକ ଚାଳନା ଅଭ୍ୟାସ କରୁଥିଲେ। ତେବେ ହଠାତ୍ ଏକ ଗୁଳି ଲକ୍ଷ୍ୟଚ୍ୟୁତ ହୋଇ ବଦନୀଙ୍କ ଛାତିରେ ବାଜିଥିଲା। ସେ ଗୁରୁତର ହୋଇପଡ଼ିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍। ଗଜପତି ଜିଲ୍ଲା ଗୁମ୍ଫା ବ୍ଲକର କୁଜାସିଙ୍ଗି ପଞ୍ଚାୟତକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ତିନି ବାଇକ୍ ଆରୋହୀ ଆହତ ମଧ୍ୟ ହୋଇଛନ୍ତି। ଏହାସହ କୁଜାସିଙ୍ଗି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଗନ୍ନାଥପୁରଠାରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ସେହି ସମୟରେ ବାଇକ୍ରେ ଆସୁଥିବା ତିନି ଜଣ ତଳକୁ ଖସିପଡ଼ି ନଦୀରେ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ରାସ୍ତା ହେଲା, ରାସ୍ତାର କାମଟା ଭଲ ହେଇନଥିଲା, ସେଥିପାଇଁ ବୋଲି।
ଏଇଟା କେବେ ହେଇଥିଲା, ତିଆରି ହେଇଥିଲା?
ତିଆରି 2 3 ବର୍ଷ ହେଲା।
ଆର ଷ୍ଟୋନ୍ କୋଉଠି ଅଛି? ଲେଖା ଯୋଉଠି ନାମ ଫଳ କୋଉଠି ଅଛି?
କିଛି ନାହିଁ, ଏଠି କିଛି ଲେଖା ହେଇନି।
ଲେଖା ହେଇନି।
ଏବେ ଯିବା ଆସିବା ବନ୍ଦ ଅଛି, ବହୁତ କଷ୍ଟ। ଗାଡ଼ି ଘୋଡ଼ା କିଛି ଯିବା ଆସିବା ହେଉନି, ଏପଟ ନାହିଁ ସେପଟ କିଛି ହେଉନି। ଏଇଟା ମେନ୍ ରାସ୍ତା।
ତଥାପି 3 ବର୍ଷ ହେବ କାମ ହେଇଥିଲା ସାର୍ ଏଇଟା। କାମ କିନ୍ତୁ ନିମ୍ନ ସ୍ତରରେ କାମ ହେଇଥିଲା ଆଉ ସେଇଟା ହେଇଗଲା ଆଉ।
କେତେବେଳେ ହେଲା ଏଇଟା?
ଏଇଟା ତ ଲୋକ ସମସ୍ତେ ଶୋଇଥିଲେ। 5 4ଟା ବେଳେ ସେମାନେ ବାଇକ୍ରେ ଆସୁଥିଲେ, ସେଇ ସମୟରେ ଏଇଟା ଭୁଶୁଡ଼ି ପଡ଼ିଛି। ତିନି ଜଣ ବାଇକ୍ରେ ଥିଲେ, ତିନି ଜଣ ତାକୁ ପଡ଼ିଗଲେ। କାହାର ହାତ ଭାଙ୍ଗିଛି, କାହାର ଛାତି ମାଡ଼ ହେଇଛି, କାହାର କ'ଣ ଏମିତି।
ହେଲେ ସକାଳେ ବାହାରୁ ବାହାରୁ ଆମେ ଜାଣିନଥିଲୁ, ଡାଉନ୍ ହେଇକି ଥିଲା, ଅଳ୍ପ ଟିକେ ଥିଲା। ଆମେ ଯେତେବେଳେ ପଡ଼ିଗଲୁ ସେଠି ଅଳ୍ପ ଥିଲା। ତାପରେ ଆମେ ବାହାରିଲା ପରେ ଆଉ ଥରେ ଖସିଗଲୁ।
କେତେ ଜଣ ଆସୁଥିଲେ?
ତିନି ଜଣ ଆସିଥିଲେ।
ବାଇକ୍ରେ?
ହଁ।
ତ ଗାଡ଼ି କୁଆଡ଼େ ଗଲା?
ଗାଡ଼ି ତଳେ ପଡ଼ିଯାଇଛି।
ଗାଡ଼ି ତଳେ ଅଛି?
ହଁ।
ପଡ଼ିଗଲା।
ବ୍ରିଜ୍
କିଏ କିଏ ଆସିଥିଲେ ଆପଣଙ୍କ ସାଙ୍ଗରେ?
ମୁଁ ଆସିଥିଲି, ମୋ ଭାଇ ଆସିଥିଲା, ତିନିଟା ଦୁଇଟା ଭାଇ ଆସିଥିଲେ।
ଏଥିରେ ଅଧିକ ବର୍ଷା ଯୋଗୁଁ ପୁରୁଣା ବ୍ରିଜ୍ ଗୋଟେ ଥିଲା ସେଠି। ସେ ପୁରୁଣା ବ୍ରିଜ୍ ଯୋଗୁଁ ସେଇଟା ଅଲରେଡ଼ି କଲାପ୍ସ ହେଇଗଲାଣି। ସେଇଟା କଲାପ୍ସ ହେବାରୁ ସେ ପାଣିଟା ବ୍ରେକ୍ ହେଲା। ବ୍ରେକ୍ ହେଇକରି ଅନ୍ୟ ଡାଇଭର୍ଟ ହେଇକରି ଆମର ୱିଙ୍ଗ ୱାଲ୍ଟା ପଡ଼ିଯାଇଛି। ଏଇଟା 2016ରେ ଫାଇନାଲ୍ ହେଲା।
ହଁ, କେତେ ଟଙ୍କା ସାର୍ ଏଇଟା?
384।
ଏଇଟା ଆପଣ କରିଥିଲେ?
ଭିଜିଲାନ୍ସ ଜାଲରେ ଆସିକା ଏନ୍ଏସି କିରାଣୀ ଦ୍ୱାରିକାନାଥ ପାଢ଼ୀ। ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆସିକା ଏନ୍ଏସି କମ୍ୟୁନିଟି ଅର୍ଗାନାଇଜର ମାନସୀ ପାତ୍ରଙ୍କ ଠାରୁ 18,000ର ଏକ ବିଲ୍ ପାସ୍ କରିବା ପାଇଁ ସେ 1800 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମହିଳା ଜଣକ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ସହ ତାଙ୍କ ବାସଭବନରେ ଚଢ଼ାଉ କରିଛି।
45 AM onwards. 12ଟା।
ଗଞ୍ଜାମ ଜିଲ୍ଲା ଆସିକା ଥାନା ମୁକୁନ୍ଦପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକମାନେ ହେଲେ ସ୍ଥାନୀୟ ମାଗୁର ଗ୍ରାମର କୁନ୍ଦଳ ରେଡ୍ଡି ଓ ତାଙ୍କ ଝିଅ ନିକିତା ରେଡ୍ଡି। ସୂଚନା ଅନୁସାରେ ବାପା, ମା ଓ ଝିଅ କୌଣସି କାମରେ ଯାଉଥିବା ବେଳେ ମୁକୁନ୍ଦପୁର ଛକଠାରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସରକାରୀ ମଦ ଦୋକାନ ମଦ ବନ୍ଦ ଦାବିରେ ବିଷୋୟୀ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଝୁଜରି ଗ୍ରାମ ପଞ୍ଚାୟତର ଲଦିଯୋଡ଼ି ଗ୍ରାମରେ 1500ରୁ ଉର୍ଦ୍ଧ୍ୱ ବିଷୋୟୀ ପରିବାର ରହି ଆସୁଛନ୍ତି। ପୁରାତନ କାଳରୁ ଏମାନେ ମଦ ରାନ୍ଧି ପରିବାର ପ୍ରତିପୋଷଣ କରନ୍ତି। ହେଲେ ସରକାରୀ ମଦ ଖୋଲିବା ଫଳରେ ସେମାନେ ନିଜ ଜୀବିକା ହରାଇବାକୁ ବସିଲେଣି। ତେଣୁ ସରକାରୀ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରିଛି ସମାଜ।
ଆମେ ହେଲୁ ବିଷୋୟୀ ସମାଜ ସୁଣ୍ଡି। ଆମର କୌଳିକ ବୃତ୍ତି ହେଲା ମଦ ରାନ୍ଧିବା। ଯେଉଁ ମଦ ରାନ୍ଧିବାଟାକୁ ବୋରିଗୁମା ବ୍ଲକରେ ସରକାର ଗୋଟେ ବିହାରୀ ଭାଟି ରଖି ଆମ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ବିହାରୀ ଘରେ ଘରେ ପୁରିକି ସେମାନଙ୍କୁ ସର୍ଚ୍ଚ କରୁଛନ୍ତି। ଘରେ ଘରେ ପୁରି ବିଭିନ୍ନ ପ୍ରକାର ଚୋପା ଚୋପି କରି ଯାହା ଅବସ୍ଥା କରୁଛନ୍ତି, ଯାହାଫଳରେ ଆମ ଲୋକ ମଦ ବନ୍ଦ କରି ଆଜି ଦାଦନ ଖଟିବାକୁ ଅଦର ଷ୍ଟେଟ୍, ଯାହାକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳକୁ ଯାଉଛନ୍ତି। ରାସ୍ତା ଦେଖାଇ ଦିଅନ୍ତୁ, ଆମେ କେମିତିକି ବଞ୍ଚିବୁ, କେମିତିକି ଖାଇବୁ, ବଞ୍ଚିବାର ଗୋଟେ ରାସ୍ତା ଦେଖାଇ ଦିଅନ୍ତୁ। ଆଜିର ହେଲା ମୂଳ ଉଦ୍ଦେଶ୍ୟ। ସମସ୍ତ ବିଷୋୟୀ ଭାଇମାନଙ୍କର ଏକଜୁଟ, ଗୋଟିଏ ନାରା, ଗୋଟିଏ କଥା।
ଆମର ଯେଉଁ ଗୋଟେ ସଂଘ ତିଆରି କରୁଛୁ ଯେ ଆମର ଯେଉଁ ବିଷୋୟୀ ଜାତି ସଂଘ ହିସାବରେ ହେଲେ ସବୁ ଆଦିବାସୀ, ଯେଉଁ ଅଣାଦିବାସୀ, ଯେକୌଣସି ଲୋକ ସବୁଙ୍କର ଅଧିକାର ସବୁ ସରକାର ପାଖରେ ଦାବି କଲେ ସେମାନେ ପାଇଲେ। ଯାହା କିଛି ଘର ବାଡ଼ ଇତ୍ୟାଦି ଗରିବ ଲୋକ ଯେଉଁ ଟଙ୍କାଖିଆ ଚାଉଳ ଧରିକରି ସବୁ ହିସାବରେ ପାଇଲେ। କିନ୍ତୁ ଆମର ଶୁଣ୍ଡି ସଂଘ ଯେଉଁ କରୁଛୁ, ଆମେ କିଛି ସୁବିଧା କିଛି ସରକାରଠୁ ଆମେ ପାଇପାରୁନାହୁଁ। ତେଣୁକରି ମୁଁ କହିବା କାରଣ ଯେ ସରକାର ଯଦି ଚାହିଁଲେ ଆମକୁ ମଧ୍ୟ କିଛି ସାହାଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଏବେ ଦେଖିବା ପାଣିପାଗ ସମ୍ପର୍କିତ କିଛି ଖବର। ବେଶ କିଛି ଦିନର ଲୁଚକାଳି ପରେ ପୁଣି ବଦଳିଛି ପାଗ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ newsodisha247.com। ନମସ୍କାର।